ଶ୍ରୀମନ୍ଦିର ପରିସରରେ ଥିବା ମହାଲକ୍ଷ୍ମୀଙ୍କର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଗଣତି ଓ ଆକଳନ କରାଯିବ। ଆସନ୍ତା 30 ତାରିଖରେ ଶ୍ରୀମନ୍ଦିର ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଲକ୍ଷ୍ମୀ ମନ୍ଦିର ଯାଇ ସମସ୍ତ ଅଳଙ୍କାରର ସବିଶେଷ ତଥ୍ୟ ରେକର୍ଡ କରିବ। ଏହାଛଡ଼ା ଶ୍ରୀମନ୍ଦିର ପରିସରରେ ଥିବା ଅନ୍ୟ ପାର୍ଶ୍ୱ ମନ୍ଦିରର ଅଳଙ୍କାରଗୁଡ଼ିକର ମଧ୍ୟ ଦାୟିତ୍ୱ ନେବ ଶ୍ରୀମନ୍ଦିର ପ୍ରଶାସନ। ପ୍ରତି 3 ମାସରେ ଭକ୍ତମାନେ ଦେଉଥିବା ଦାନ ଅଳଙ୍କାରର ଗଣତି ସହ ରେକର୍ଡ ମଧ୍ୟ କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ସେବାୟତଙ୍କର ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଲକ୍ଷ୍ମୀ ମନ୍ଦିର ସହ ଅନ୍ୟ ମନ୍ଦିରଗୁଡ଼ିକର ମୂଲ୍ୟବାନ ଅଳଙ୍କାର ସମ୍ପୃକ୍ତ ମନ୍ଦିରର ସେବାୟତଙ୍କ ହେଫାଜତରେ ରହୁଥିଲା। କେବଳ ଶ୍ରୀଜଗନ୍ନାଥ ଓ ବିମଳା ମନ୍ଦିରର ଅଳଙ୍କାର ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ହାତରେ ଥିଲା। ତେବେ ନିକଟରେ ମହାଲକ୍ଷ୍ମୀଙ୍କର କିରୀଟି ଭାଙ୍ଗିଯିବା ଘଟଣା ନେଇ ବିବାଦ ଉପୁଜିବା ପରେ ଶ୍ରୀମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଛି। ଭକ୍ତମାନେ ଏଣିକି ମହାଲକ୍ଷ୍ମୀଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଶ୍ରୀମନ୍ଦିର ପ୍ରଶାସନ ଜରିଆରେ ଦାନ କରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ସୂଚନା ଦେଇଛନ୍ତି।